ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ମହଗା ପେଟ୍ରୋଲ ପମ୍ପର ରାତ୍ର ଜଗୁଆଳିକୁ ଆକ୍ରମଣ। ଦୁର୍ବୃତ୍ତଙ୍କ ଭୁଜାଲି ଆକ୍ରମଣରେ ରାତ୍ର ଜଗୁଆଳି ଦାଉଦ ବାଗ ଗୁରୁତର ଭାବେ ଆହତ। ଗତକାଲି ରାତିର 10 ଘଣ୍ଟା ସମୟରେ କିଛି ଦୁର୍ବୃତ୍ତ ବାଇକରେ ଆସି ପେଟ୍ରୋଲ ପକାଇବା ସହ କର୍ମଚାରୀମାନଙ୍କ ସହ ଗଣ୍ଡଗୋଳ କରିଥିଲେ। ସେହି ସମୟରେ ଦାଉଦ ତାଙ୍କୁ ପ୍ରତିରୋଧ କରିବାରୁ ଭୁଜାଲିରେ ତାଙ୍କ ଡାହାଣ ହାତକୁ କ୍ଷତ ବିକ୍ଷତ କରିଦେଇଥିଲେ। ଏହି ଘଟଣା ପରେ ସେହି ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଦୀର୍ଘ 5 ଘଣ୍ଟା ଧରି ପେଟ୍ରୋଲ ପମ୍ପ ବନ୍ଦ କରିଥିଲେ ଗ୍ରାମବାସୀ। ଗ୍ରାମବାସୀ ପମ୍ପ ମାଲିକଙ୍କୁ କ୍ଷତିପୂରଣ ଦାବି ସହ କମ୍ ଟଙ୍କା ଦେଇ କର୍ମଚାରୀ ଶୋଷଣ କରୁଥିବା ଅଭିଯୋଗ କରିଥିଲେ।
ହେଲା ଆଜ୍ଞା, ଏଇଟା 8 ବଜେର ଘଟଣା ଏଇଟା ଆଜ୍ଞା। 8 ବଜେ ହେଇଛି।
କାଣା ହେଲା?
ମୁଇଁ ଆସିଥିଲି, ଏଇଟା ରହୁଥିଲି। ଆରେ ପିଲାମାନେ ମାଡ଼ କଲେ, ମାଡ଼ ପିଟା ପିଟିଲେ, ମାରିଲେ ଯେ ମୋତେ ଏଇଟା ହେଡ଼କେ ଜବ ମନା କରିଦେବୁ ଯା ବୋଲିକିରି କହିଲେ ଯେ ମୁଇଁ ଗଲି। ଆରେ ସେ ମନା କରିଥିଲି, ନାଇଁ କଲ୍ କରବ ବାବୁ, ଭାଗ ବୋଲିକିରି କହିଲେ। ସେ ଆସିକରି ମୋତେ ଥିଲା ଆମର ତାପରେ ପିଟିଲ ବୋଲିକିରି ମୋତେ ଛୁରୀ ମାରିଦେଲା ଏଇଟା।
କେତେ?
ଭୁଜାଲି ମାରିଲା, ଭୁଜାଲି ମୋତେ ମାରିଦେଲା ଏଇଟା। ଏ ବାବୁ, ମୋତେ ମାରିଦେଲା ରେ, ମାରିଦେଲା ରେ ବୁଆ, ଦେଖ ରେ ବୋଲିକିରି ବୋଲେ ଏଇ ଲୋକ ମାନେ ସାଇଟ୍ ଗଲେ ସବୁ, ସେଟାକେ ପିଟା ମରା କଲେ।
ଭୁଜାଲି ମାରି ଦେଇକରି ପଲେଇଗଲା।
କାଲି ରାତିରେ ତେଲ ଦେଉଥିଲେ, ଚାରି ଜଣ ଆସିଲେ କାଣା ମାରୁତି ଗାଡ଼ିରେ, ଆଉ ପିଲାମାନଙ୍କୁ ନା ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ, ମାଡ଼ପିଟ କରୁଥିଲେ। ତାଙ୍କର ଇଣ୍ଟେନସନ୍ କାଣା ଥିଲା ଜଣା ନାଇଁ ପଡ଼ିଲା। ପିଲାମାନେ ପ୍ରୋଟେକ୍ଟ କଲେ ଆଉ ସେମାନେ ପଳେଇଗଲେ। ଫେର ଦୌଡ଼ି ଆସିଲେ ରୋଡ଼ରୁ ଆଉ ଗୋଟେ ଛୋଟିଆ ଅସ୍ତ୍ରଟେ ଧରିକରି ଆମର ୱାଚମ୍ୟାନ୍ ଯେନ୍ ଥିଲା ସେ ଆସିଲା, ତାକେ ହାତକେ ଟାଣିଦେଲେ, ବାଡ଼ି ଛଡ଼େଇ ନେଉଥିଲେ ତାରନୁ, ଆଉ ସେ ହାତରେ ତାର ଚିରି ଦେଲେ। ସେଥିରେ ପାଞ୍ଚ ସାତଟା ଷ୍ଟିଚ୍ ଲାଗିଛେ। ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲକେ ପଠାଲୁ ଟ୍ରିଟମେଣ୍ଟ କରବା ଲାଗି। ତେନ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଷ୍ଟିଚ୍ ହେଲା। ସେ ଆସିଲା, ଘରେ ଅଛି ବର୍ତ୍ତମାନ, ତାର ଅବସ୍ଥା ଭଲ ଅଛେ।
କାହିଁଥିରେ ଘେରାଉ କରୁଛନ୍ ଆଜ୍ଞା?
ଘେରାଉ ମାନେ ସେ କମ୍ପେନସେସନ୍ ଦାବି କରୁଛନ୍। ସେ ଆମର ୱାଚମ୍ୟାନ୍କେ ଯେନ୍ ଷ୍ଟିଚ୍ ହେଇଛେ ତାର କ୍ଷତିପୂରଣ ଦାବି କରୁଛନ୍। ତାର ଟେମ୍ପୋରାରୀ ୱାର୍କର ତ ସେମାନେ ଯେନ୍ ଦିନ ଇଚ୍ଛା ଲାଗେ ଆସୁଛନ୍, ଯେନ୍ ଦିନ ଇଚ୍ଛା ନାଇଁ ଲାଗେ ନାଇଁ ଆସନ୍। ତ ସେମାନେ ସେଥିରେ ଏଗ୍ରି ହେଇଛନ୍। 8 ଘଣ୍ଟା ବି ଡ୍ୟୁଟି ନାଇଁ କରନ୍, 4-5 ଘଣ୍ଟା ଆସିକି ଶୋଇସନ୍। ବାହାରୁ ଗାଡ଼ି ମାଲିକନୁ କଲେକ୍ସନ୍ କରିକି ନେସନ୍।
ଯେ ଲେବର ମାନଙ୍କୁ 50 ଟଙ୍କା ଦେବାର ଅଛି?
ନାଇଁ, 50 ଟଙ୍କା ନାଇଁ ଦେବାର, ଅଧିକା ଦିଆଯାଉଛେ।
ନାଇଁ, ଦାବି କରୁଛନ୍ 50 ଟଙ୍କା ଦିଆଯାଉଛି।
ଏଟା ସେମାନେ ମିଛ କହୁଛନ୍। ଆଡ଼ଭାନ୍ସ ପତ୍ର ବି ମଝି ମଝି ନଉଛନ୍, ସେଟା ବି କାଟିବାରେ ଆଡ଼ଜଷ୍ଟମେଣ୍ଟ ନାଇଁ କରିଦେବାର। ଆଉ ତାଙ୍କ ଡ୍ୟୁଟି 3 ଘଣ୍ଟା କି 4 ଘଣ୍ଟା ରହୁଛି, ଆସିକି ଶୋଇ ପଡ଼ୁଛନ୍।
ଆଉ ବର୍ତ୍ତମାନ କାଣା ପଦକ୍ଷେପ ନେଇଛନ୍ ଆପଣ?
ଆମେ ସିକ୍ୟୁରିଟି ନୂଆ ରଖମୁ, ହାଇ କ୍ଲାସ୍ ସିକ୍ୟୁରିଟି ରଖମୁ। ଏ ଏରିଆରେ ଟିକେ ରୁରାଲ୍ ଏରିଆ ବୋଲି ସିକ୍ୟୁରିଟି ନାଇଁ ମିଳୁଥାଏ। ଆମେ କମ୍ପାନୀକେ ଲେଖିକିରି ବାହାରୁ ସିକ୍ୟୁରିଟି ମଗାମୁ ଆଉ।
ପରେ ପୋଲିସ ଉପସ୍ଥିତିରେ ପମ୍ପ ମାଲିକ ଆହତଙ୍କ ପରିବାରକୁ 30,000 କ୍ଷତିପୂରଣ ଦେବା ସହ 15 ଦିନ ପରେ ଅଧିକ ଦରମା ଦେଇ ରାତ୍ର ଜଗୁଆଳି ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଘଟଣାସ୍ଥଳରେ ସଇଁତଳା ପୋଲିସ ତରଫରୁ ଏସ୍ଆଇ ଦୁର୍ବଦଳ ମେହେର, ବିଚିତ୍ରାନନ୍ଦ ପ୍ରଧାନ ଓ ସଙ୍ଗୀତା ବେଜ ଲୋକମାନଙ୍କୁ ବୁଝାସୁଝା କରିଥିବା ବେଳେ ଗ୍ରାମବାସୀ ଅପରାଧୀକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।